ପୁରୀ ଶ୍ରୀମନ୍ଦିର ଭିତରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଭିତରେ ଓ ଚାରିଦ୍ୱାରରେ ମାଳ ମାଳ ପୋଲିସ କର୍ମଚାରୀ ମୁତୟନ ଥିବାବେଳେ ଜଣେ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ କେମିତି ଚିହ୍ନଟ ହୋଇପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ 24 ଘଣ୍ଟିଆ ପୁରୀ ପୋଲିସ ଅଧୀନରେ ଥିବାବେଳେ ସୁରକ୍ଷା ବ୍ୟବସ୍ଥାରେ କିଭଳି ତ୍ରୁଟି ଆସିଲା, ସେ ନେଇ ଭକ୍ତ ଓ ସେବାୟତ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏନ୍ଆଇଏ ବାରମ୍ବାର ପୁରୀ ପୋଲିସକୁ ଚେତାଇ ଆସିଛି। ହେଲେ ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ଏନେଇ ଆଦୌ ସମ୍ବେଦନଶୀଳ ନଥିବା ସ୍ପଷ୍ଟ ହୋଇଯାଇଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଣେ ବିଦେଶୀ ପର୍ଯ୍ୟଟକ ଏକ ବ୍ୟାଗ୍ ଧରି କିଭଳି ଶ୍ରୀମନ୍ଦିର ଭିତରୁ ସିଂହଦ୍ୱାର ଦେଇ ଫେରୁଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ଯଦି ଏହି ବିଦେଶୀ ପର୍ଯ୍ୟଟକ କୌଣସି ଅଘଟଣ ଘଟାଇଥାନ୍ତେ, ସେଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ଭକ୍ତ ଓ ସେବାୟତ ପ୍ରଶ୍ନ କରିଛନ୍ତି।
ଚେକିଂ ତ ବହୁତ ଭଲ ଭାବରେ ଚାଲିଛି, କିନ୍ତୁ ଯେଉଁ ଭାବରେ ଚେକିଂଟା ହେବାର ଥିଲା, ମାନେ ଯେମିତି କାଲି ଜଣେ ବିଦେଶିକ ନାଗରିକ ପଶି ଯାଇଥିଲେ ଭିତରେ, ଯେଉଁଟାକି ସେଫ୍ଟି ବ୍ରିଚ୍ କରିଥିଲା, ସେଇ ହିସାବରେ ଚେକିଂ ଏଠି ହେଉନି। ଟିକେ ସେଫ୍ଟି ପ୍ରୋଟୋକଲ୍ସ ଟାଇଟନିଂ କରିବାର ଅଛି, ତାପରେ ଆପଣଙ୍କର ସାଇନେଜ୍ ବୋର୍ଡ଼ ରଖିବାର ଅଛି, ଲୋକଙ୍କ ଭିତରେ ଟିକେ ସଚେତନ କରିବାର ଅଛି।
ଯେଉଁଭଳି ଭାବେ ଜଣେ ବିଦେଶୀ ଲୋକ ପଳେଇଲା, ସମସ୍ତେ ଏଥିରେ ଉଦ୍ବିଗ୍ନ ଅଛନ୍ତି। ତାକୁ ଆହୁରି ଜୋରରେ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦରକାର, କାରଣ ଜଣେ ବ୍ୟାଗ୍ ନେଇକି ଯାଇଥିଲା, ଜଣେ ପର୍ଯ୍ୟଟକ ଚିହ୍ନି ହେବନି ଅଲଗା କଥା, କିନ୍ତୁ ଏତେ ବଡ଼ ବ୍ୟାଗ୍ ନେଇକି ଯାଇଥିଲା, ପୁଣି ବ୍ୟାଗ୍ ନେଇ ଫେରୁଛି ଆମେ ଦେଖିଲୁ। ତାକୁ ଆଉ ଭଲ ଭାବେ ସୁରକ୍ଷା କରିବା ଉଚିତ।
ପୂର୍ବରୁ ଶ୍ରୀମନ୍ଦିର ଭିତରୁ ଜଣେ ବାଂଲାଦେଶୀ ନାଗରିକ ମହାପ୍ରଭୁଙ୍କ ଫଟୋ ଓ ଭିଡିଓ ଭାଇରାଲ କରିଥିବା ନଜିର ଆସିଥିଲା। ସେହିପରି ଗତ କିଛିଦିନ ତଳେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଶ୍ରୀମନ୍ଦିର ଉପରୁ ଶ୍ରୀମନ୍ଦିର ଭିତରର ଟିକନିକ୍ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ ହୋଇଥିଲା। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏହାକୁ ରୋକିବାରେ ପୁରୀ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସେପଟେ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶ ନେଇ କଟକଣା ଥିବାବେଳେ ଜଣେ ବିଦେଶୀ ପର୍ଯ୍ୟଟକ ଗତକାଲି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଯେଉଁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନେଇ ବାରଣ ରହିଛି, ସେମାନେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିଥାନ୍ତି। ତେବେ ସେ ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଅଣହିନ୍ଦୁ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ପରମ୍ପରା ଓ ରୀତି ନିୟମ ମାନିବା ହିଁ ପ୍ରକୃତ ଭକ୍ତର ପରିଚୟ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା।
ତାଙ୍କୁ ଟ୍ରେନିଂ ଦରକାର ସିକ୍ୟୁରିଟି ବାଲାକୁ, ସେ ଚିହ୍ନି ପାରିବେ କି ଇଣ୍ଡିଆନ୍ କିଏ, ଫରେନର୍ସ କିଏ। ସେମିତି ନୁହେଁ କି ଫରେନର୍ସ ମାନେ ଭକ୍ତ ନୁହେଁ, ସେମାନଙ୍କର ବି ଆସ୍ଥା ଅଛି, ସେଇପାଇଁ ତ ସେମାନେ ଆସୁଛନ୍ତି। ସେଟା ସେମାନଙ୍କୁ ଟ୍ରେନିଂ ଦେଲେ ସେ ଜାଣିପାରିବେ କି ଡିସ୍କ୍ରିପସନ୍ କରିପାରିବେ କି କିଏ ଭକ୍ତ, କିଏ ଆସୁଛନ୍ତି ସବୁ ବିଗାଡ଼ିବା ପାଇଁ।
ସେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପ୍ରତ୍ୟେକ ଦୃଷ୍ଟିରୁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ବାହାର ଯେତିକି ଶୃଙ୍ଖଳିତ ହେଉଛି, ଭିତର ସେତିକି ଶୃଙ୍ଖଳିତ ହେବାର ଆବଶ୍ୟକତା ରହିଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯେଉଁ ବିଦେଶୀ ଭକ୍ତ ପଶି ଯାଉଛନ୍ତି, ସେ ଭକ୍ତ ଜାଣି ସେ ଯଦି ବାସ୍ତବରେ ଭକ୍ତ, ସେ ମନ୍ଦିର ଭିତରକୁ କେବେ ପ୍ରବେଶ କରିବ ନାହିଁ। କାହିଁକିନା ଯିଏ ଭକ୍ତ ସେ ବିଧି ବିଧାନ ପରମ୍ପରା ନୀତି ତାର ନିୟମକୁ ପାଳନ କଲେ ହିଁ ଜଣେ ଉପଯୁକ୍ତ ଭକ୍ତ ହୋଇଥାଏ।
ଶ୍ରୀମନ୍ଦିର ଭିତରେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶକୁ ନେଇ ଏବେ ବିବାଦ ଓ ଅସନ୍ତୋଷ ବଢୁଥିବା ବେଳେ ଏନେଇ ଆମେ ପୁରୀ ପୋଲିସ ସହ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଏହି ବିଦେଶୀ ପର୍ଯ୍ୟଟକଙ୍କୁ ପୋଲିସ ତୁରନ୍ତ ଚିହ୍ନଟ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।